ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ 641 ଜଣ। ଚୂଡ଼ାନ୍ତ ତାଲିକାରେ 6411 ପ୍ରାର୍ଥୀଙ୍କ ନାଁ। କର୍ପୋରେଟର ଓ କାଉନସିଲର ପାଇଁ 5852 ଏବଂ ମେୟର ଓ ପୌରାଧ୍ୟକ୍ଷ ପାଇଁ ମଇଦାନରେ ଅଛନ୍ତି 569 ପ୍ରାର୍ଥୀ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। 11:30ରେ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି ବାଚସ୍ପତି। ମାର୍ଚ୍ଚ 25ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 30ରେ ପେଶ୍ ହେବ ବଜେଟ୍। ରାଜ୍ୟରେ 38 ଡିଗ୍ରୀ ପାର କଲା ପାରଦ। ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା, ଅନୁଗୁଳରେ ମଧ୍ୟ ତାତି ଅସମ୍ଭାଳ। ଦିନ 11ଟାରୁ 3ଟା ଯାଏଁ ବସ୍ ଚଳାଚଳ ବନ୍ଦ ପାଇଁ ପରିବହନ ବିଭାଗର ନିର୍ଦ୍ଦେଶ। କବାଡି ମ୍ୟାଚ୍ ବେଳେ ଅନ୍ତର୍ଜାତୀୟ କବାଡି ଖେଳାଳିଙ୍କ ଉପରକୁ ଆଖିବୁଜା ଫାୟାରିଂ। ଖେଳାଳି ସନ୍ଦୀପ ନଙ୍ଗଲଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ପୋଲିସର ଛାନଭିନ୍ ଜାରି।